ବିଧାନସଭାରେ ଆଜି ବି ହଟ୍ଟଗୋଳ। ଗୃହ ଆରମ୍ଭରୁ ରାଜ୍ୟପାଳଙ୍କ ପୁଅ ଆଇନକୁ ହାତକୁ ନେଇଥିବା ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ନିଜ ଆସନରେ ଠିଆ ହୋଇ ବିଜେଡି ପ୍ରତିବାଦ କରିଥିଲା। ପ୍ରସଙ୍ଗକୁ ନେଇ କକ୍ଷତ୍ୟାଗ କରିଛି ବିଜେଡି। ସେପଟେ ଗୃହ ମଧ୍ୟଭାଗରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ କଂଗ୍ରେସ ହଟ୍ଟଗୋଳ କରିଛି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ପ୍ରତି ପକ୍ଷପାତିତା କରିଥିବା ଅଭିଯୋଗ ଆଣିଛି କଂଗ୍ରେସ।
ବର୍ଷରେ କରାଯାଇଥିବା ଚିନାବାଦାମ ଚାଷରୁ ଉତ୍ପାଦନ ପରିମାଣର ଦରକାରୀ ଦ୍ରବ୍ୟ ଆଉ ଚିନାବାଦାମର ବଜାର ବ୍ୟବସ୍ଥା ସହ ବିକ୍ରି କରିବା ନିଆଯାଇଥିବା ପଦକ୍ଷେପ।
ଏହା ଓଡ଼ିଶା ଜନତାଙ୍କ ପ୍ରତି ଅପମାନ ବୋଲି କଂଗ୍ରେସ କହିଛି। ହଙ୍ଗାମା ପରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି।
କୁ ନେଇକରି ଆଉ ସରକାରର ନା ଆଚରଣ ଅଛି ନା ଉଚ୍ଚାରଣ ଅଛି ତା ବିଷୟରେ, ନା ବିଜନେସ୍ ଆଡ଼ଭାଇଜରୀ କମିଟିକୁ ଡାକିକରି ହାଉସ୍ର ଯେଉଁ ଇମ୍ପାସ୍ ଅଛି ତାକୁ ରିଜଲ୍ଭ କରିବା ଲାଗି ଚେଷ୍ଟା କରୁଛନ୍ତି। ଏହାରୁ ଜଣାପଡ଼ୁଛି ସରକାର ନା ହାଉସ୍ ଚଳାଇବା ଲାଗି ଇଚ୍ଛା ଅଛି, ନା କି ସେ ଗଭର୍ଣ୍ଣର ଇସ୍ୟୁକୁ ଆଡ୍ରେସ୍ କରିବା ଲାଗି ଇଚ୍ଛା ଅଛି। ତେଣୁ ଆମେ ବିଧିବଦ୍ଧ ଭାବରେ ୱାର୍କଆଉଟ୍ କଲୁ। ଉପରବେଳେ ଡେପୁଟି ସ୍ପିକର ଇଲେକ୍ସନଟା ଥିବ। କନଷ୍ଟିଟ୍ୟୁସନାଲ ସାମ୍ବିଧାନିକ ହିସାବରେ ଯାହା ଆମର ଡ୍ୟୁଟି ଅଛି, ଲିଡର ଅଫ୍ ଅପୋଜିସନ୍ ଥିବେ, ଆମେମାନେ ସବୁ ଥିବୁ। We will welcome him to the floor of the house. ପରନ୍ତୁ we are disappointed at the way the new government is functioning.
ତାପରେ ଆଭିମୁଖ୍ୟ କ'ଣ ରହିବ? କାରଣ ଏଇ ଇସ୍ୟୁକୁ ନେଇକି ଯେଭଳି ସେମାନେ କହୁଛନ୍ତି ଯେ କଲେକ୍ଟରଙ୍କୁ ଦିଆହେଇଥିଲା ଇଏ କରିବା ପାଇଁ, ଆପଣ ଯେଉଁ ଇସ୍ୟୁକୁ ଚାହୁଁନାହାନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଆଭିମୁଖ୍ୟ କ'ଣ ରହିବ?
ଯଦି ସେ କହୁଛନ୍ତି, ହାଉସ୍ରେ କହିବା ଲାଗି ଅସୁବିଧା କ'ଣ ଅଛି? ବିଜନେସ୍ ଆଡ଼ଭାଇଜରୀ କମିଟି ମିଟିଂ ଡାକିକରି ଏ ଯେଉଁ ଇମ୍ପାସେ ଅଛି ଗଭର୍ଣ୍ଣମେଣ୍ଟ ଅର୍ ଅପୋଜିସନ୍ ଭିତରେ, ତାକୁ ରିଜଲ୍ଭ କରିବାରେ ଅସୁବିଧା କ'ଣ ଅଛି? ଆଉ ଖାଲି ହାଉସ୍ ବାହାରେ କହିଲେ, ହାଉସ୍ରେ ଯେବେ ଆସେମ୍ବଲି ଚାଲୁଛି, ହାଉସ୍ରେ ତାର ସ୍ପଷ୍ଟୀକରଣ ଦେବା ଉଚିତ ଭାବୁନାହାନ୍ତି ସରକାରଟା? House is supreme and this is what holds the government accountable to the people of Odisha. There is a lack of respect of the government for the Odisha Assembly in its proceedings.
କଂଗ୍ରେସର ଇସ୍ୟୁ ଆଜି ଅଲଗା ଥିଲା।
ରାଜ୍ୟପାଳ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଯାହା ଆଲୋଚନା ହେଉଛି, ଆମେ ତାକୁ ସମ୍ପୂର୍ଣ୍ଣ ହିସାବରେ ବୟକଟ୍ କରିବୁ। ରାଜ୍ୟପାଳ ଅଭିଭାଷଣକୁ ଧନ୍ୟବାଦ ଆମେ ଦେବୁ ନାହିଁ। ପରନ୍ତୁ ହାଉସ୍ର ପରମ୍ପରା ହିସାବରେ ଡେପୁଟି ସ୍ପିକର ଇଲେକ୍ସନରେ ଭାଗ ନେବୁ ଆଉ ଡେପୁଟି ସ୍ପିକରକୁ welcome କରିବୁ।
ଅଲଗା ଇସ୍ୟୁ ଉଠେଇଛି।
ହାଉସ୍ ଚାଲିଲେ ତ ଇସ୍ୟୁ ଉଠିବ। ବୋଧେ ନୂଆ ସରକାର ଡରିକରି ବସିଛି କି ହାଉସ୍ ଚାଲିଲେ ତାଙ୍କର ଅସୁବିଧା ବେଶୀ ବଢ଼ିବ। ତେଣୁ ଏହା ଲାଗି ସେ ହାଉସ୍ ଚାଲିବା ଲାଗି କିଛି ପ୍ରୟାସ କରୁନି। ହାଉସ୍ ଚାଲିଲେ ବିଭିନ୍ନ ଇସ୍ୟୁ, ଓଡ଼ିଶାର ଇସ୍ୟୁଟା ଆସିବ। ଆପଣଙ୍କ ଦରଦାମ ବୃଦ୍ଧି ଅଛି, କେନ୍ଦ୍ରର ଅବହେଳା ଅଛି। ବଜେଟ୍ ବିଷୟରେ ମୁଁ କାଲି ଜଣାଇଥିଲି, 20 MP ନେଲା ପରେ ବି କିଛି ପଇସା ଦେଇନାହାନ୍ତି ଓଡ଼ିଶାକୁ। ତ ଅନେକ ଅନେକ ଇସ୍ୟୁଟା ଅଛି। ସରକାର ଡିସ୍କସନ୍ ଚାହୁଁନି, ଡିସ୍କସନ୍ରୁ ଡରିକରି ଦୌଡ଼ି ପକାଉଛି।
ବିରୋଧୀ ଦିଟା ଭାଗ କହିଲେ, କାରଣ ଆଜି ନ୍ୟାସନାଲ ଇସ୍ୟୁ ଉଠେଇଲେ କଂଗ୍ରେସ, ଆପଣ ରାଜ୍ୟପାଳଙ୍କ ଇସ୍ୟୁ ଭାବୁନାହାନ୍ତି? ବିରୋଧୀ ଗୋଟିଏ ଇସ୍ୟୁରେ ନ ରହିକି ଦୁଇ ଅଲଗା ଅଲଗା ଇସ୍ୟୁ।
ଆମେ ଶୁଣନ୍ତୁ, ଆମେ ଅନ୍ୟ ଅନ୍ୟ ଦଳ ଅଛୁ, ଦଳର ଆମେ ଗୋଟେ ଆଞ୍ଚଳିକ ଦଳଟା। ଆମର ମୁଖ୍ୟ ଉଦ୍ଦେଶ୍ୟ ରହେ ଓଡ଼ିଶାର କେନ୍ତା କରି ଉନ୍ନତି ଓ ବିକାଶ ହେବ। ତେଣୁ ଆମେ ତା ବିଜୁ ଜନତା ଦଳ ତାର ଉପରେ ଫୋକସ୍ କରିବା, ଓଡ଼ିଶାକୁ ପ୍ରାଥମିକତା ଦେବ, ଗୁରୁତ୍ୱ ଦେବ। We will form our own strategy. ଆଉ ଯେଉଁଠି ଅପୋଜିସନ୍ ହିସାବରେ ବିଭିନ୍ନ ଅପୋଜିସନ୍ ଦଳର ମତଟା ଏକ ହେବ, ଆମେ ଏକ ରହିବୁ। ନାଇଁ ତ ତାଙ୍କ ସାଙ୍ଗରେ ସବୁ ଇସ୍ୟୁ ଜଏନ୍ କରିବା କିଛି ଦରକାର ନାହିଁ ନା।
ଯଦି କେନ୍ଦ୍ର ଅବହେଳା ବର୍ତ୍ତମାନ କରିଛି, ଆସନ୍ତାକାଲି ଦେଖିବେ ରାଜ୍ୟରେ ମଧ୍ୟ ବଜେଟ୍ ରହୁଛି। ଆପଣ କିଛି ଏ ସଂକ୍ରାନ୍ତରେ କିଛି ଏକ୍ସପେକ୍ଟେସନ ରଖୁଛନ୍ତି ନା କାଲି ବି ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ?
କେନ୍ଦ୍ର ତରଫରୁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ଲାଗି କିଛି ପାଇନି, ଏଇଟା ଆମେ ସବୁ ଜାଣିଛୁ। ଯେଉଁ ଆକାରରେ 15,000 କୋଟି ଟଙ୍କା, 26,000 କୋଟି ଟଙ୍କା ବିହାର, ଆନ୍ଧ୍ରପ୍ରଦେଶକୁ ଦିଆହେଇଛି, ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ କିଛି ଦିଆହେଇନି। ଆଉ ସେଇ ଜାଗାରେ ହେଲ୍ଥର ବଜେଟଟା କମିଛି କେନ୍ଦ୍ର ଆକାରରେ, ଏଜୁକେସନ୍ ବଜେଟଟା କମିଛି। ତେଣୁ ବିଭିନ୍ନ ଜାଗାରେ ଅବହେଳା ହେଉଛି। ଆମର ଓଡ଼ିଶା ସରକାର କ'ଣ ବଜେଟ୍ ଆଣିବ, ତା ପାଇଁ ଆମେ ଅପେକ୍ଷା କରିବୁ। ଆଉ ବଜେଟଟା ଯଦି ଓଡ଼ିଶା ହିତରେ ନଥିବ, ଓଡ଼ିଶାର ବିକାଶ ଉନ୍ନତି ପାଇଁ ନଥିବ, ଯେଉଁ ଜିନିଷଟା ସେମାନେ କମିଟ୍ କରିଥିଲେ କି 300 ୟୁନିଟ୍ ପାୱାର ଫ୍ରି ଦେବେ, MSP ବଢ଼େଇବେ ତଥା 50,000 ରୁପିର ଭାଉଚର ଦେବେ ଲେଡ଼ିଜ୍ମାନଙ୍କୁ, ଏସବୁ ଜିନିଷଟା ଠିକ୍ ଭାବରେ ନାଇଁ ହେବ, ଆମେ ସେ ଜିନିଷଟା ନିଶ୍ଚୟ ଘର ଗୃହରେ ଉପସ୍ଥାପନ କରିବୁ ଆଉ ଦରକାର ପଡ଼ିଲେ ଫିଲ୍ଡକୁ ବି ଲୋକ ପାଖରେ ନେଇଯିବୁ। Thank you.
ବିଧାନସଭା ପରିସରରୁ ପ୍ରତିକ୍ରିୟା ଶୁଣୁଥିଲେ। କଂଗ୍ରେସ ଏବଂ ବିଜେଡି କକ୍ଷ ତ୍ୟାଗ କରିଛନ୍ତି। କଳିକେଶ ନାରାୟଣ ସିଂଦେଓ କହୁଥିଲେ ଯେ ରାଜ୍ୟ ସରକାର ଗୃହକୁ ଚଳାଇ ଦେଉନାହାନ୍ତି, କାହିଁକିନା ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି ଯେଉଁଥିରେ ରାଜ୍ୟ ସରକାର କାଠଗଡ଼ାକୁ ଚାଲିବେ।
କାହିଁକିନା ଦରଦାମ ପ୍ରସଙ୍ଗ କଥା କୁହନ୍ତୁ ବା ଏଏସ୍ଓଙ୍କୁ ମାଡ଼ ପ୍ରସଙ୍ଗ କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ କାଲି ବଜେଟ୍ରେ ଓଡ଼ିଶା ପାଇଁ କିଛି ବିଶେଷ ଘୋଷଣା କରାଗଲା ନାହିଁ ଏବଂ ଏସବୁ ପ୍ରସଙ୍ଗ ଯଦି ଉଠିବ ତାହେଲେ ନିଜେ କାଠଗଡ଼ାକୁ ଆସିଯିବେ ରାଜ୍ୟ ସରକାର, ଏଥିପାଇଁ ଗୃହକୁ ଚଲାଇ ଦେଉନାହାନ୍ତି। ତେବେ ଗୃହକୁ ସୁରୁଖୁରୁରେ ଚଲାଇବାର କାମ ହେଉଛି ବାଚସ୍ପତିଙ୍କର, କିନ୍ତୁ ଯେତେବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥର ପ୍ରସଙ୍ଗ ଉଠୁଛି ସେତେବେଳେ ଗୃହ ଚାଲିପାରୁନାହିଁ। ତେବେ ସମ୍ପର୍କରେ ଆମ ରିପୋର୍ଟର ଚିନ୍ମୟ ମହାପାତ୍ର ସୂଚନା ଦେଉଛନ୍ତି, ଶୁଣନ୍ତୁ।
ଯେଉଁ ଓଡ଼ିଆ ଅସ୍ମିତା କହିକି ବିଜେପି ସରକାରକୁ ଆସିଲା, କିନ୍ତୁ ସରକାରକୁ ଆସିଲା ପରେ ଓଡ଼ିଆ ଅସ୍ମିତା କଥା ବିଜେପି ଭୁଲିଗଲା। କାରଣ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ଏବଂ ତାଙ୍କର 5 ଜଣ ସହଯୋଗୀ ଯେଉଁଭଳିଆ ଭାବରେ ଜଣେ ସରକାରୀ ଅଧିକାରୀକୁ ମାଡ଼ ମାରିଲେ, 7 ତାରିଖ ଦିନ ଘଟଣା ଘଟିଲା, 12 ତାରିଖ ଦିନ ଏଫଆଇଆର୍ ଦିଆହେଲା, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏ ତମାମ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ଯେହେତୁ କହିଥିଲା ସଶକ୍ତ ବିରୋଧୀ ଭାବେ ବିଧାନସଭାରେ ଗୃହରେ ଶାଣିତ ସ୍ୱର କରିବ, ଯେଉଁଥିପାଇଁ କି ବିଜୁ ଜନତା ଦଳ ଚେୟାରକୁ ପ୍ରଶ୍ନ କରୁଛି ଯେ କାହିଁକି ଗୋଟେ ଓଡ଼ିଆ ଅଧିକାରୀଙ୍କୁ ନ୍ୟାୟ ଦିଆଯାଉନି, ତାହେଲେ କୁଆଡ଼େ ଗଲା ରାଜ୍ୟ ସରକାରଙ୍କର ଓଡ଼ିଆ ଅସ୍ମିତା? ଏ ପ୍ରସଙ୍ଗରେ ଆମ ସହିତ ଅଛନ୍ତି ପ୍ରଦୀପ ସାହୁ, ଅଛନ୍ତି ସିଧାସଳଖ ବିଜୁ ଜନତା ଦଳର ବିଧାୟକ, ଆଲୋଚନା କରିବା। ପ୍ରଦୀପ ବାବୁ, ଯେଉଁ କଥା ଆପଣ ଫାଷ୍ଟରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଠେଇଲେ ଯେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମୋତେ ଦୁଃଖ ଲାଗୁଛି, ମୋ ଦଳକୁ ବି ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ଓଡ଼ିଆର ଅସ୍ମିତାର କଥା ଉଠିଛି ଏଠି। ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଲଢ଼ିଲା, ଓଡ଼ିଆ ଅସ୍ମିତାର କଥା କହି ନିର୍ବାଚନ ଲଢ଼ିଲା ଏବଂ ଜୟଯୁକ୍ତ ହେଲା। ସେ ଭୁଲିଗଲେ କେମିତିକି ମାନେ ଓଡ଼ିଆ ପୁଅକୁ ଗଭର୍ଣ୍ଣରଙ୍କ ପୁଅ ଏବଂ ତାଙ୍କ ସହଯୋଗୀ ମିଶିକି ତାଙ୍କୁ ମାଡ଼ ମାରିଲେ, ଅଦ୍ୟାବଧି ତାଙ୍କ ପ୍ରତି କୌଣସି ବିଚାର କରାଗଲା ନାହିଁ। ବିଧାନସଭାର ପବିତ୍ର ଗୃହରେ ବିଜୁ ଜନତା ଦଳ ତାର କର୍ତ୍ତବ୍ୟ କରୁଛି, ଓଡ଼ିଆ ପୁଅ ପାଇଁ, ଓଡ଼ିଆ ସମ୍ମାନ ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ ତାର ସିଏ କର୍ତ୍ତବ୍ୟ କରୁଛି। ସେ ଓଡ଼ିଆ ପୁଅ ପାଇଁ ତାର ନ୍ୟାୟ ଦାବି କରୁଛି ରାଜ୍ୟପାଳଙ୍କ ଅଭିଭାଷଣ। ସେଥିପାଇଁ ସେ ଆମେ ବିଜୁ ଜନତା ଦଳ କେବେ ସମର୍ଥନ କରିବ ନାହିଁ। କାରଣ ନ୍ୟାୟଟା ଓଡ଼ିଶାରେ ଆପଣମାନଙ୍କ ପାଇଁ ଯାହା, ମୋ ପାଇଁ ସେୟା, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେୟା, ଗଭର୍ଣ୍ଣରଙ୍କ ପାଇଁ ସେୟା, ତାଙ୍କ ପୁଅ ପାଇଁ ସେୟା। ଏଥିରେ ରାଜ୍ୟ ସରକାର ବାଛ ବିଚାର କରୁଛନ୍ତି ଏବଂ ସ୍ୱୟଂ ରାଜ୍ୟପାଳ ମଧ୍ୟ ଏ ବାବଦରେ ନିରବଦ୍ରଷ୍ଟା ଥିଲୁ। ଆମେ ଧନ୍ୟବାଦ ପ୍ରସ୍ତାବରେ ସେଥିପାଇଁ ବିଜୁ ଜନତା ଦଳ ଅଂଶଗ୍ରହଣ କଲାନି। ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ଲୋକମାନଙ୍କ ପାଇଁ ବିଜୁ ଜନତା ଦଳ ସବୁ କରିବାକୁ ପ୍ରସ୍ତୁତ ଅଛି।
ଆପଣ ଗୋଟେ କଥା କହିବେ, ଯଦି ମୂଳରୁ ଯଦି ଦେଖିବେ ଆକ୍ରାମକ ଭୂମିକାରେ ଆସିଛନ୍ତି ଆପଣ, 51 ଜଣ ଅଛନ୍ତି, ଏଥର ପ୍ରଥମ ଥର ପାଇଁ ସଶକ୍ତ ବିରୋଧୀ, କିନ୍ତୁ ସରକାରଙ୍କ ଆଭିମୁଖ୍ୟ ଯାହା, ରାଜ୍ୟପାଳ ପୁଅ ପାଇଁ ଗୋଟେ ଆଇନ ହେଉଛି ଆଉ ସାଧାରଣ ଲୋକ ପାଇଁ ଗୋଟେ ଆଇନ। କାରଣ ଏଇ ଯେଉଁ ଘଟଣା ଘଟିଲା, ଏତେ ଚାପ, ଏତେ ରାଜନୈତିକ ଦଳ ରାସ୍ତାକୁ ଓହ୍ଲେଇଲେଣି, କିନ୍ତୁ ସରକାର କାହିଁକି ଚୁପ୍ ରହିଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କାଲି ଆମର ମାନ୍ୟବର ସିନିୟର ବିଧାୟକ ଡକ୍ଟର ଅରୁଣ ସାହୁ କହୁଥିଲେ ଯେ କ୍ଷମତାରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ନୀତି ନିୟମ କିଛି ତାଙ୍କୁ ଜଣା ନାହିଁ, ବିଧାନସଭା କିଭଳି ଚାଲେ, ବିଧାନସଭାର କ'ଣ ଆବଶ୍ୟକତା ଅଛି ତାହା ସେଭଳି ତାଙ୍କର ଜ୍ଞାନ ନାହିଁ। କାଲି ଆମର ବଡ଼ ଭାଇ କହୁଥିଲେ, ଆପଣମାନେ ଏଇଥିରୁ ଅନୁମାନ କରୁଥିବେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ରାଜ୍ୟକୁ ଶାସନ ଦେବେ, ସେଟାକୁ ଏଇଥିରୁ ଜଣାପଡ଼ିଯାଉଛି। ତେଣୁ ବିଧାନସଭାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଧାନସଭାରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକତା ପଡ଼ିବ ତାହା ବିଜୁ ଜନତା ଦଳ କରିବାକୁ ପ୍ରସ୍ତୁତ ଅଛି। ବିଧାନସଭା
ଯାହା କହୁଥିଲେ ପ୍ରଦୀପ ବାବୁ ଯେ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ସ୍ୱର ସାଜିବ ଏବଂ ଲଢ଼େଇ କରିବ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ଆପଣ ଶୁଣୁଥିଲେ ଚିନ୍ମୟ ମହାପାତ୍ର ଆଲୋଚନା କରୁଥିଲେ ବିଜେଡି ବିଧାୟକଙ୍କ ସହିତ ଏବଂ ସେ କହୁଥିଲେ ଯେ ରାଜ୍ୟର ଯାହା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି ସେ ସବୁ ପ୍ରସଙ୍ଗକୁ ବିଜେଡି ଉଠେଇବ ଏବଂ ଆଜି ମଧ୍ୟ ରାଜ୍ୟପାଳଙ୍କ ପୁଅ ଆଇନକୁ ହାତକୁ ନେଇଥିବା ପ୍ରସଙ୍ଗ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଉଠାଇଥିଲେ ଏବଂ ନିଜ ଆସନରେ ଠିଆ ହୋଇ ସେ ପ୍ରତିବାଦ କରିଥିଲେ। ଏହା ସହିତ କଂଗ୍ରେସ ନେତାମାନେ ମଧ୍ୟ କେନ୍ଦ୍ରର ଅବହେଳା ପ୍ରସଙ୍ଗ ଉଠାଇଥିଲେ। ଫଳରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।